ନିଦକୁ କଲା ତୁ କି ସେଇ ଆମେ ଏବେ ଅଛୁ ଗଙ୍ଗା ନଦୀ କୂଳରେ।
ଚୁନା ଚୁନା। ନୀଳ ନୟନା।
ମୋ ସହିତ ଭଲସେ କଥାବାର୍ତ୍ତା କରିବୁ ହେଲା। ମତେ ଗଙ୍ଗା କହିଲେ ରହିମି, ନହେଲେ ଗାଙ୍ଗି କହିଲେ ଚାଲିବି।
ଆଲୁଆ ଉଠି ସାରିଲାଣି। Good morning. UP ଆମେ ପହଞ୍ଚ ୟୁପି।
ଖାଲି କ୍ୟାମେରା ଦେଇ ଚାଲିଲେ।
ଭାଇ ଭଉଣୀଙ୍କର ବେକାର ଜିନିଷ ତୁ କହିଲୁ।
ସବୁଠୁ କମେଡି କଥା ଥିଲା, ଜିନିଷ ରହିଗଲାଣି, ଆଗରେ ଫଟୋ ଉଠଉଛନ୍ତି କି ଜିନିଷ?
ନା, ଏଇଟା ମିଛ। ସବୁ କାମ କରା ଚାଲିଛି, ତା ସାଙ୍ଗରେ କ୍ୟାମେରା ବି ଚାଲିଛି।
ନେ, ଏଇଟା ବି ମୋର ଲାଗିଛି, ମିଛ ଲଗେଇଦେ।
ମାମା ଲାଇନ ଲଗେଇଛନ୍ତି।
ପବ୍ଲିକ ଶୌଚାଳୟରେ ମାମାଙ୍କର ଲାଗିଛି ଲାଇନ୍। All set.
2 ମିନିଟ୍ରେ ପହଞ୍ଚିଲା।
Sanvi, we have reached Banaras. ଏଠି କଣ ଚାଲିଛି ବେ ତମର? ମାଲୁଆ, ଷ୍ଟେସନ ଆଉ କେତେ ବାଟ? ହେଁ?
ଷ୍ଟେସନ ଆଉ ଅଳ୍ପ ବାଟ, 10 ମିନିଟ୍।
ଇସ୍, ବହୁତ ସ୍ଲୋ କରେ, ଘଣ୍ଟେ ହେଲାଣି ସ୍ଲୋ ଚାଲିଛି।
5 କିଲୋମିଟରକୁ ଲଗେଇଲାଣି 50 ମିନିଟ୍।
ସେଇଆ ପରା। ପହଞ୍ଚିଗଲୁ ଆମେ ବାରାଣସୀ ଷ୍ଟେସନରେ। ଆଉ ଓହ୍ଲେଇ ସାରିକି ଏଠି ଆମର ଲଗେଜ ସବୁ ରହିଛି। ପହଞ୍ଚିଗଲୁ ଆମେ ବାରାଣସୀ। ମାଲୁଆ ଆସୁଛି। ଆମେ ଏଇଟା ଷ୍ଟେସନ ବାହାରକୁ ଏବେ ବାହାରି ଆସିଲୁ ଆଉ ସମସ୍ତେ ଆସୁଛନ୍ତି। Sanvi, stay here, come, come closer. ସମସ୍ତେ ଧୀରେ ଧୀରେ ଆସୁଛନ୍ତି ଆମର ଲଗେଜ ନେଇକି ଆଉ ଆମେ ପହଞ୍ଚିଗଲୁ ବନାରସ ଷ୍ଟେସନ ବାହାରକୁ ବାହାରି ଆସିଲୁ। ହଁ, ମୁଁ କରିଛି। ସେଇଠି କାର୍, ସେମାନେ ସେଠି ଅଧେ ପଳେଇଛନ୍ତି, ଆମେ ଏଇଠି ଆଉ ଅଧେ ଏଇଠି ରହିଯିବୁ। ତ ଏଇଟା ଫାଇନାଲି ବାରାଣସୀରେ ଆମେ ପହଞ୍ଚିଗଲୁ। ହର ହର ମହାଦେବ। ପହଞ୍ଚି ଯାଇଛୁ ଆମେମାନେ ଏୟାରବିଏନବିରେ। ଏଇଟା ହେଉଛି ଆମର ଏଇଟା ଏୟାରବିଏନବି, ଏଇଠି ରହିବୁ। ଆଉ ଆମେ ସମସ୍ତେ ଆସି ପହଞ୍ଚିଗଲୁ। ଆମ ଲଗେଜ ବାହାର କରୁଛନ୍ତି। ଏୟାରବିଏନବିକୁ ଆମେ ଚାଲିଲୁ। ମାମାଙ୍କ
ଏଣ୍ଟ୍ରି କରିସାରିକି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ।
ହଁ ନା, କ'ଣ ଦେଖେଇବୁ ଦେଖିଆ। ସାଙ୍ଗେ ଆଗେ ଆସି ବସିଗଲାଣି। ଏୟାରବିଏନବି ନେଇଛେ ତ ସେଇଟା କିଚେନର ବ୍ୟବସ୍ଥା ଥିବ, କିନ୍ତୁ ଆମେ ତ କିଚେନରେ ରାନ୍ଧିବୁନି। ଆମେ ତ ଗୋଟେ ଦିନ ପାଇଁ ମାତ୍ର ରହିଛୁ। ଆଉ ସେଠି ଗୋଟେ ବେଡ୍ ଆଉ ଏଠି ଆଉ ଗୋଟେ ବେଡରୁମ୍ ଅଛି। ମୁଁ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଏୟାରବିଏନବି ରହୁଛି। ଏଠି କ୍ଲୋଜେଟ୍ ଦେଇଛି ସେ। ତାପରେ ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ବେଡରୁମ୍ ଦେଖାଉଛି। ଏଇଟା ଆଉ ଗୋଟେ ବେଡରୁମ୍। ଏଠି ସବୁ କ୍ଲୋଜେଟ୍ ମଜେଟ୍ ସବୁ ଦେଇଛି। ତା ଭିତରେ ସେ ଗୋଟେ ବାଥରୁମ୍ ଆଉ ଏଠି ଆଉ ଗୋଟେ ବାଥରୁମ୍। ଏଇଟା ଆଉଟ୍ ସାଇଡ୍ ଏରିଆଟା, ବାଲକନିଟା ବି ଅଛି। ତ ଏଇଟା ବାହାରର ନଜାରା। ଏଇଟା ବାଲକନିଟା ଭଲ ଅଛି, ବଡ଼ ସ୍ପେସିୟସ୍ ଅଛି ପୁରା। କେମିତି ଲାଗିଲା?
ବଢିଆ ଘର ପୁରା, ମାନେ ପ୍ରପର ୟୁପିର ବନାରସର ଗୋଟେ କଲୋନୀ ଭିତରେ ପୁରା ଦେଖାଯାଉଛି।
କଲୋନୀ, ହଁ, ଏଇଟା ଗୋଟେ କଲୋନୀ। କଲୋନୀ ଭିତରେ ଆମର ଗୋଟେ ଘର, ହୋମ ଷ୍ଟେଟା ଜଣ ଘରଟା ସିଏ ଏୟାରବିଏନବି ଇଏ କରି ଦେଇଦେଇଛି ଆଉ ବଢ଼ିଆ ଚାଲିଛି। ମୁଢ଼ି ଆସିଥିଲା ସବୁ, ମୁଢ଼ି, କାକୁଡ଼ି, ପିଆଜ ସବୁର ପ୍ରସ୍ତୁତି ଚାଲିଛି। ବାପା ଅଲରେଡ଼ି ଖାଇସାରିଲେଣି। ବାପାଙ୍କୁ ଭୋକ। କୁକୁ ଜେଜେମା ଚାର୍ଜରେ ଅଛନ୍ତି। ଆଉ ତେଣୁ ଗାଧେଇ ପାଧେଇକି ସମସ୍ତେ ରେଡ଼ି। ବାପା, ଗାଧେଇଛ ନା? ଓକେ, ସମସ୍ତେ ତ ସାଙ୍ଗମାନେ ହେଇଯାଇଛୁ ଆମେ ପୁରା ରେଡ଼ି। ଖିଆପିଆ କରିସାରିକି ଏବେ ଆମର ଏଇଠି ଆସିଗଲାଣି, ଟୋଟୋ ଆସିଗଲାଣି। ଆମେ ଏବେ ଯିବୁ କାଶୀ ବିଶ୍ୱନାଥ ମନ୍ଦିରକୁ। ତ ସେଠି ତ ମନ୍ଦିର ଭିତରେ ମୋବାଇଲ ତ ଏଲାଉ ନାହିଁ।
3-4 ଘଣ୍ଟା ଲାଇନରେ ଛିଡ଼ା ହେବା ପାଇଁ ପଡ଼ିବ। ସେଠୁ ମନ୍ଦିରରୁ ଆସିକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। 4:30 ବେଳେ ଆମର ଘାଟ ସବୁ ବୁଲିବାର ଅଛି, ମାନେ ବୋଟ୍ ରାଇଡ୍ କରିକି। ତ ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମାମା ବି ହେଇଯାଇଛନ୍ତି ରେଡ଼ି। ମାଲୁଆ କ୍ୟାମେରାମ୍ୟାନ୍ ମାଲୁଆ କୁମାର, ସିଏ ବି ହେଇଯାଇଛି ପୁରା ରେଡ଼ି। ଏବେ ଆମର କିଛିଟା ଫଟୋ ସୁଟ୍ କର, ତାପରେ ଆମେମାନେ ଯିବା। ବ୍ରେକଫାଷ୍ଟ ଖାଇସାରିଲୁ, ଏବେ ଆସିଛି ଆମର କୁଲ୍ଲଡ଼ ଚା।
ପୁରା ଗରମ ଗରମ କୁଲ୍ଲଡ଼ ଚା।
ଚାଲ।
ଚାଲ।
ଏ ବାବା, this is ଚା। ନାତୁଣୀ ଏବେ ଫଟୋ ଉଠେଇବା ପାଇଁ ରେଡି ହେଇଯାଇଛନ୍ତି। ଇଏ ଏଠି କୁଣ୍ଡେଇ ଦଉଛନ୍ତି ସାନଭୀର ମୁଣ୍ଡ। ଏବେ ଆମେ ପୁରା ରେଡି।
ଚାଲିଛି ଆମର ପୁରା।
ଏ ବ୍ୟାଗଟା ମତେ ଯିବା ବେଳକୁ ଦେଇ ଦେଇଯିବ। ବହୁତ ବଢିଆ ହେଇଛି ବ୍ୟାଗଟା, ଆଉ ଦେଇ ଦେଇଯିବ। ମୁଁ ପୁରା ହେଇଯାଇଛି ରେଡି, ଆଉ ୱେଟ୍ କରିଛୁ ଆମେ କାର ପାଇଁ ନା କ'ଣ?
ଟୁକ୍ ଟୁକ୍। ଟୁକ୍ ଟୁକ୍, ଟୋଟୋ ଟୋଟୋ।
ସେ କଣ ତଳେ ଛିଡା ହେଇଛି? ଓହୋ, ତ ଟୋଟୋ ପାଇଁ ଅପେକ୍ଷା କରି ବସି ବସି ରହବେ। ଆଇଛି ହଉଛୁ।
ଆଉ ଗିମ୍ବଲ ଆଣିବାର ତାହେଲେ ଫାଇଦା କଣ, ଯଦି ରନିଂ ସଟ୍ ନ ନେବୁ ଏମିତି?
ତ ତାପରେ ଆମେ ଯିବା ଡାଇରେକ୍ଟ କାଶୀ ବିଶ୍ୱନାଥ। ସେଠି ଭୋଲେ ବାବା, ହର ହର ଶମ୍ଭୁ। ମୋ ଝିଅକୁ ଦେଖ, ସେ କେମିତି ରେଡି ହେଇଛି। ଝିଅକୁ ଦେଖ।
12ଟାରୁ 3ଟା କେବଳ କାଶୀ ବିଶ୍ୱନାଥ ମନ୍ଦିର।
ରହ ବାବୁ, ଗୋଟେ ଜାଗାରେ ଛିଡା ହ।
ଏ ଶୁଣ, ଆଉ ସବୁ ମନ୍ଦିରଟା 12ଟାରୁ 3ଟା ବନ୍ଦ। କିନ୍ତୁ କାଶୀ ବିଶ୍ୱନାଥ ମନ୍ଦିରଟା ପୁରା ଖୋଲା ଖୋଲା ଅଛି।
ଖୋଲା।
ସେ କହିଲା ଯେ ଆମକୁ ସୁଗମ ଦର୍ଶନ ପାଇଁ ଟିକେଟ ନେବା ପାଇଁ ପଡ଼ିବ, ଗେଟ୍ ନମ୍ବର 4।
କହ, ଫଟୋ ଉଠା। ଏବେ ପୁରା କହିଲ ଉଠା ନା, ଖାଲି ଆସ, ବୁଲ, ଯାଅ, ଫଟୋ ଉଠାଅ, ଭିଡ଼ିଓ କର। ମମି ଆସ ଧୀରେ ଧୀରେ। ତାପରେ ନୀଳ ବ୍ୟାଗକୁ ନୀଳ ଶାଢ଼ୀ, ନାଲି ଶାଢ଼ୀ ପିନ୍ଧି ଯାଅ। ନୀଳ ପରି। ହଁ, ତୁ କି ସେଇ ନୀଳ ନୟନ।
ଗୀତ ଅଛି ନୀଳରେ ଗୋଟେ ବଢିଆ ଗୀତ।
ତୁ ବି ସେଇ ନୀଳ ନୟନ।
ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା।
ଯିଏ ମୋ ସପନେ ଆସି ନିଦକୁ କଲା ତୁ କି ସେଇ
ଚୁନା ଚୁନା। ନୀଳ ନୟନା, ତୁ କି ସେଇ ନୀଳ ନୟନା। ଆମେ ବାହାରି ଆସିଲୁ। ପ୍ରିୟ ଭାଇ, ଆଉ ଏଠି ରହିଲେ ମୋ ପ୍ରିୟ ମାମା, ଆଉ ଏଠି ରହିଲି ମୁଁ, ଆଉ ଏଠି ରହିଲେ ମୋର ପ୍ରିୟ ଶାଶୁ, ପ୍ରିୟ ମାଉସୀ ଶାଶୁ, ପ୍ରିୟ ବାପା ଆଉ ପ୍ରିୟ ଝିଅ ଆଉ ପ୍ରିୟ ସ୍ୱାମୀ ଆଉ ଶ୍ୱଶୁର ପଛରେ ଆସୁଛନ୍ତି। Papa is going another auto. We are going another auto. ଆମେ ଚାଲିଲୁ ଏବେ ଟୋଟୋରେ। ଲାଗିବ ଆମର 10-15 ମିନିଟ୍ ଲାଗିବ ମନ୍ଦିର। ବନାରସର ମନ୍ଦିରଟା, କାଶୀ ବିଶ୍ୱନାଥ ମନ୍ଦିର ଠାରୁ ଆମକୁ 1 କିଲୋମିଟର ଦୂରରୁ ସେମାନେ ଡ୍ରପ୍ କରିଦେଲେ, କାରଣ ଆଗକୁ ଆଉ ଏଲାଉ ନାହିଁ କହିଲେ। ତ ଆମେ ଏବେ ଚାଲି ଚାଲି ଚାଲୁଛୁ। ଏଇଟା ବନାରସର ସହରଟା ଦେଖନ୍ତୁ। ହଁ, ଏବେ ଯାଉଛୁ ଆମେ କାଶୀ ବିଶ୍ୱନାଥ ଟେମ୍ପଲ। ବନାରସର ରାସ୍ତାର ଭିଡ଼ଟା ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଘଣ୍ଟେ ସେଇ ହଁ, ତ ରାସ୍ତା ସାରା ପୁରା ଭିଡ଼ ଚାଲିଛି ଯୋଉ
ଭିଡ଼ ଦେଖେଇଥାନ୍ତୁ ସେଇ ଜାଗାରେ।
ସତେ ନା କଣ?
ହଁ, ସତେ।
ଦୁନିଆର ସବୁଠୁ ପୁରୁଣା ସହର କାଶୀ।
ତ କାଶୀରେ କାଶୀ ବାରାଣାସୀ, ସେଠି ପୁରା ମାନେ ଭିଡ଼, ମାନେ ଅଲଗା ପ୍ରକାର ଭିଡ଼।
କାଶୀ। ବାରାଣାସୀ।
ଘଣ୍ଟେ ହେଲାଣି ଆମେ ଚାଲିଛୁ ନା କଣ ମାଲୁଆ?
ଦୁନିଆର ସବୁଠୁ ପ୍ରଥମ ସହର।
ହଁ, ମାମାଙ୍କର ଆଣ୍ଠୁ ବଥା କଲାଣି, ଆମେ ଚାଲିଛୁ। ବନାରସର ସହରରେ ଚାଲିଛ, ଭିଡ଼।
ବହୁତ ଭିଡ଼।
କେମିତି ଲାଗୁଛି? ଚାଲ, ସୁଗମ ଦର୍ଶନ ବୁକିଂ ପାଇଁ ଯୋଉଟା ମାନେ ଭିଆଇପି ଟିକେଟ୍, ତ ସେ ଭିଆଇପି ଟିକେଟ୍ର ଆଗେ ବୁକିଂ କରିବା, ତାପରେ ଯାଇକି ମନ୍ଦିର ଭିତରକୁ ଆମକୁ ଏଣ୍ଟ୍ରି ମିଳିବ। ଆମେ ଯିବୁ। ଆମେ ପହଞ୍ଚିଗଲୁ କାଶୀ ବିଶ୍ୱନାଥ ମନ୍ଦିର ଭିତରେ। ଆଉ ଏତିକି ପର୍ଯ୍ୟନ୍ତ ମୋବାଇଲ ଏଲାଉ ଅଛି। ଏଇଟା ଆମେ ନେଇ ଆସିଛୁ ଭୋଗ, ମାନେ ପୂଜା କରିବାର ଡାଲା। ଆଉ ଏଇଟା ହେଲା ମନ୍ଦିରର ପରିସରଟା।
ଚାଲଣି। ତ ସାଙ୍ଗମାନେ, ଆମେ ଆସିଗଲୁ ମନ୍ଦିର ଦର୍ଶନ କରିକି। ଆଉ ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ। ଆଉ ଆମେ VIP ticket କାଟିକି ଯାଇଥିଲୁ, ବହୁତ ବଢ଼ିଆ ଦର୍ଶନ ହେଲା। ତ ଆଗକୁ ଆଗକୁ କେଉଁଠି ଯାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆମେ ମନ୍ଦିର ଦର୍ଶନ କରିସାରିକି ଏବେ ଏଇ ରେଷ୍ଟୁରାଣ୍ଟକୁ ଆସିଛୁ ଟିକେ ଲଞ୍ଚ କରିବା ପାଇଁ। ହେଇଗଲାଣି ଦିନ 2ଟା 15। ତ ଏଇଠି ସବୁ ଭେଜ୍ ତ ଖାଇବା, ଦେଖାଯାଉ କ'ଣ ମିଳୁଛି। ଆସିଯାଇଛି ଆମର ଫୁଡ୍, ମାନେ ମଲାଇ ଡାଲି, ଆଉ ଏଇଟା ଚଣା କରି, ଏଇଟା ପାମ୍ପଡ଼, ଭାତ। ମାମା ଏଠି ଖାଇବା ଷ୍ଟାର୍ଟ କଲେଣି, ସମସ୍ତଙ୍କର ଧୀରେ ଧୀରେ ଆସୁଛୁ। ମାମା, ସ୍ପାଇସି ଅଛି କି? ହଁ, ଏ ଡାଲିଟା ସ୍ପାଇସି ଅଛି କି? ଦେଖ ତ, ଅଛି। ଏଠି ଆମର ବନାରସରେ ବନାରସୀ ପାନ। ଏଇଠି ଆମର ଲଞ୍ଚ ଖାଉଥିଲୁ। ଏଠି ଆମର ଏବେ ବନାରସୀ ବନାରସୀ ପାନଟା ପ୍ରିପାରେସନ ଚାଲିଛି।
ଭିଡ଼ିଓ ବନା।
ଆରେ ଖାଇକେ।
ଖାଇବା ପୁରା ପେଟ ଫୁଲ, ପୁରା ମସ୍ତ ଖାଇଲୁ। ଏବେ ଖାଇସାରିଲା ପରେ ତ ଜାଣିଥିବେ ବନାରସର ସେଇ ଭିଡ଼ିଓଟା ଯୋଉଟା କହିଥିଲି।
ବନାରସରେ ବନାରସୀ ପାନ ଖୁଲ ଯାଏ ବନ୍ଦ। ଲେଡିଜ ଗ୍ରୁପର କିଛି କିଣାକିଣି ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଲେଡିଜ ମାନଙ୍କର ଚାଲିଛି ଏଠି କିଣାକିଣି। କ'ଣ ଏଠି ଚାଲିଛି? ये ओरिजिनल है क्या? बट हमें कैसे पता चलेगा ये ओरिजिनल है?
सिक्के पे घुमा देंगे, घूमेगा, फोड़ेंगे, बीजा निकलेगा, पानी में डाल देंगे, डूब जाएगा। एक मुखी ये माना हुआ रुद्राक्ष।
तो ये कितने रुपए का है एक मुखी?
50 रुपए का।
हाँ, ये वाला 50 का है।
एक मुखी 50।
ये वाला 100 का है, ये 50 का, ये वाला महंगा पड़ेगा।
कितना?
500 रुपये।
इसमें डिफरेंस क्या है?
ये एक धारी है ना, पूरे रुद्राक्ष से बढ़िया एक मुखी होता है।
ये
ଆମେ ଯାଉଛୁ ଦଶାଶ୍ୱମେଧ ଘାଟ ଦେଖିବା ପାଇଁ। ଆମକୁ ଏବେ 600 ମିଟର ଚାଲିବା ପାଇଁ ପଡ଼ିବ। ଆଉ ମାନେ ଭିଡ଼ଟା ଆପଣମାନେ ଦେଖିପାରୁଥିବେ କେତିକି ଭିଡ଼ ହେଇଛି। ଆଉ ମାନେ ସେଇଟା ନ ଦେଖିଲେ ବିଶ୍ୱାସ କରିହେବନି, ମାନେ ଏତେ ଭିଡ଼, ମାନେ ଟ୍ରାଫିକ୍ର କିଛି ଠିକଣା ନାହିଁ, ଭୟଙ୍କର ଭିଡ଼। ମୁଁ ଏତେ ଭିଡ଼ ବାଲା ସହର କେବେ ଦେଖିନଥିଲି। ଆଉ ତ ଚାଲନ୍ତୁ, ଚାଲି ଚାଲି ଯିବା। ଆମେ ଦଶାଶ୍ୱମେଧ ଘାଟ ଏବେ ଯାଉଛୁ ବୁଲିବା ପାଇଁ। ଭିଡ଼ଟା କେମିତି ହେଇଛି?
ନାହିଁ ନଥିଲା ଭିଡ଼।
ବାବାରେ ବାବା, ଏମିତି ଭିଡ଼ ବାଲା ସହର ଦେଖିଥିଲ ନା?
ଫାର୍ଷ୍ଟ ଟାଇମ୍ ଦେଖିଲି ବନାରସ।
ବନାରସ।
କି ଭିଡ଼!
କି ଭିଡ଼, ମାନେ ଭୟଙ୍କର ଭିଡ଼।
ଭୟଙ୍କର ଭିଡ଼।
କେହିକା ରାସ୍ତାରେ ଟ୍ରାଫିକର କିଛି ନିୟମ ନାହିଁ, ଯିଏ ଯୋଉଠି ମାଟି ହଉଛନ୍ତି।
ଟ୍ରାଫିକ ତ ନାହିଁ।
ଟ୍ରାଫିକ ନାହିଁ, ବିଲକୁଲ ଜିରୋ ଟ୍ରାଫିକ। ଲୋକମାନେ ଅସଂଖ୍ୟ ଲୋକ। ତ ସାଙ୍ଗମାନେ, ଏଇଟା ଆସିକି ପହଞ୍ଚିଗଲୁ, ଆମେ ପହଞ୍ଚିଗଲୁ ସାଙ୍ଗମାନେ। ହଁ, ଯେମିତି କହିଲି ଦଶାଶ୍ୱମେଧ ଘାଟ। ମୋ ମାମାଙ୍କର ଗୋଡ଼ ବଥା କରୁଛି, ସେ ଆସିପାରୁନାହାନ୍ତି। କୁନ ମାଉସୀ ତାଙ୍କୁ ନେଇକି ଆସୁଛନ୍ତି ଗଙ୍ଗା ଜଳ ପୂରେଇକି ନେବେ ବୋଲି। ତ ସାନବି ପୁରା ସୁପର ଏକ୍ସାଇଟେଡ, ଗଙ୍ଗା ଜଳ ନବ। ସାନବି, ଗୋ। ଦଶାଶ୍ୱମେଧ ଘାଟରେ ଆମେମାନେ ଅଛୁ, କିନ୍ତୁ ଆଉ ଗୋଟେ ଘାଟରେ ମାନେ ଆମମାନଙ୍କର ବୋଟ୍ ରାଇଡ୍ ଷ୍ଟାର୍ଟ ହେବ 4:30ରେ। ତ ଏବେ ଆମେମାନେ ଦଶାଶ୍ୱମେଧ ଘାଟରେ ଅଛୁ। ସନସେଟ୍ ହବା ଟାଇମ୍ ଆସିଲାଣି। ବାପା, କେମିତି ଲାଗୁଛି?
ବହୁତ ସୁନ୍ଦର।
ଗଙ୍ଗାକୁ ଦେଖ, ଗଙ୍ଗା।
ଗଙ୍ଗାରେ ପୁରା ନୌବିହାର ବର୍ତ୍ତମାନ ହବ।
ହବ ଆମର।
ପୁରା ସୁନ୍ଦର ବ୍ୟବସ୍ଥା।
ବାସ୍।
ଆମେ ଏବେ ଅଛୁ ଗଙ୍ଗା ନଦୀ କୂଳରେ। ମୋ ସହିତ ଭଲସେ କଥାବାର୍ତ୍ତା କରିବୁ ହେଲା। ମତେ ଗଙ୍ଗା କହିଲେ ରହିମି, ନହେଲେ ଗାଙ୍ଗି କହିଲେ ଚାଲିବି।
ରିକ୍ସାରେ ଆଉ କାହିଁକି ନା ସମସ୍ତେ ଏଇଠି ବୁଢ଼ା ବୁଢ଼ୀ ଅଛନ୍ତି, ଟିକେ ଚାଲି ପାରିଲେନି ଯୋଉଟା ଆମେ ଚାଲିକି ଆସିଥିଲୁ। ତ ରିକ୍ସାରେ ଆମେ ସେ ଛକ ପର୍ଯ୍ୟନ୍ତ ଯାଉଛୁ, ସେଠୁ ପୁଣି ଅଟୋରେ ଆମେ କାଲ ଭୈରବ ମନ୍ଦିର ଯିବା। ଏଇଟା ଦଶାଶ୍ୱମେଧ ଘାଟ ଦେଖିକି ଆମେ ଚାଲିଛୁ ରିକ୍ସାରେ। ମାନେ ସମସ୍ତେ ବୋଟକୁ ଅପେକ୍ଷା କରିଛୁ ଘାଟରେ, ଆଉ ସମସ୍ତେ ଆ ଭିତରେ ମାନେ ହଜାହଜି ବି ହେଇଗଲାଣି, ଖୋଜାଖୋଜି ବି ସରିଲାଣି, ଆଉ ସମସ୍ତେ ମାନେ ବସିଛୁ, ଥକିଗଲୁଣି। ବୋଟ୍ ଗୁଡ଼ା ସବୁ ଏମିତି ଅଛି, ଆଉ ନର୍ମାଲ ବୋଟ୍ ବି ଅଛି। ତ ସେଇଥିରୁ ଗୋଟେ ବୋଟ୍ ଆମେ ବୁକିଂ କରିଛୁ, ତାପରେ ଆମେମାନେ ଯିବୁ। ଏବେ ବୋଟ୍ ରାଇଡ୍ ପାଇଁ ଏଇଟା ହେଲା ଆମର ବୋଟ୍, ସେଇଟା ତ ବୋଟ୍ ରାଇଡ୍ ପାଇଁ ଆମେ ଏବେ ଚାଲିଲୁ। ଦୀର୍ଘ 1 ଘଣ୍ଟାର ପ୍ରତୀକ୍ଷା ପରେ ଫାଇନାଲି ଆମେ ଏବେ ଯିବୁ ବୋଟ୍ ରାଇଡ୍ ପାଇଁ।
ଗାଧୋଇବା ପାଇଁ, ଗାଧୋଇବା ପାଇଁ।
ବୁଡ଼ ପକେଇ ସାରିଲା ପରେ ଡ୍ରେସ୍ ଚେଞ୍ଜ କରିବା ପାଇଁ ବି ଫେସିଲିଟିଜ୍ ଅଛି। ଆମେ ମାନେ ଏବେ ଚାଲିଛୁ ବୋଟ୍। ଏଟା ଆମର ପ୍ରାଇଭେଟ ବୋଟ୍, ଆମର ବୋଟ୍ ଏଇଟା ଆସିଯାଇଛି। ଏଇଟା ସମସ୍ତଙ୍କ ଘାଟଟା ମୁଁ ଦେଖେଇ ଦଉଛୁ, ବାରାଣସୀର ଘାଟ ଏଇଟା। ଜୟ।
Come here. Sandesh. Come here. Sitting there. Okay.
ମାନେ ଆମର ବୋଟ୍ ରାଇଡ୍ ଷ୍ଟାର୍ଟ ହେଇଗଲା। ଏଇଟା ହେଲା ବନାରସର ସବୁ ଘାଟ, ସିଏ ଏବେ ଆମକୁ ବୁଲେଇକି ଦେଖେଇବେ, ଆଉ ଏମାନେ ଏନ୍ଜୟ କରୁଛନ୍ତି ବୋଟ୍ ରାଇଡ୍। ଇଏ ହେଲା ଘାଟ। ସାନଭି, ହ୍ୟାପି? ଲାଇଫ୍ ଜ୍ୟାକେଟ୍ ହେଇଗଲା ପିନ୍ଧା।
ବ୍ରହ୍ମା ଘାଟରେ।
ଥଣ୍ଡା ଲାଗୁଛି ନା? ଥଣ୍ଡା। ଜୀବନର ସତ୍ୟ ଏଇଠି ହିଁ ସରିଯିବ, ମାନେ ଲୋଭ, ମାୟା, ମୋହ ସବୁଥିରୁ ଏଇଠି ମୁକ୍ତି, ଏଇଠି ହିଁ ଜୀବନର ଶେଷ।
ମାନେ ମୋଠୁ
ସରିଗଲା ବୋଟ୍ ରାଇଡ୍, ଏଇଠି ଆସିକି ପହଞ୍ଚିଗଲୁ। ଏବେ ଗଙ୍ଗା ଆରତୀ ହବ, ତ ସେଇଟା ଦେଖିବା। ଚାରିଆଡ଼େ ଲୋକ, ଅସଂଖ୍ୟ ଭିଡ଼। ଆମେ କିନ୍ତୁ ବୋଟ୍ରେ ବସିକି ହିଁ ଗଙ୍ଗା ଆରତୀ ଦେଖିବୁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛୁ। ସାଙ୍ଗମାନେ, ପ୍ରତିଦିନ ସନ୍ଧ୍ୟାରେ ଦେଖନ୍ତୁ ଗଙ୍ଗା ଆରତୀଟା ହୁଏ, ଆଉ କେତିକି ଲୋକଙ୍କର ଭିଡ଼ ଚାଲିଛି, ମାନେ ଭିଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ଅସଂଖ୍ୟ ଲୋକ, ମାନେ ରାସ୍ତାରେ ତ ଯେତେ ଭିଡ଼, ଆଉ ଏଠି ଗଙ୍ଗା ଆରତୀ ଟାଇମରେ କେତିକି ଭିଡ଼ ହେଇଛି, ଲକ୍ଷ ଲକ୍ଷ ଲୋକଙ୍କର ସମାରୋହ। ଯେତିକି ଲୋକ ପୁରା ଲମ୍ବା ଲାଇନ୍ ଲଗେଇଛନ୍ତି। ଆମେ ଯାହା ହଉ ଟିକେ ଆଗରେ ରହିଯାଇଛେ, ତ ଦେଖିପାରିବା ଆରାମସେ ଆରତୀ। ଆଉ ସବୁ ଲୋକ କେତେ ପଛରେ, ମାନେ ଲକ୍ଷ ଲକ୍ଷ ଲୋକ ଭର୍ତ୍ତି ହେଇଛନ୍ତି। ହଁ ବାବା, କେତେ?
ପୁରା ମାନେ ଆମ ବୁଟ ଏଠୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଭର୍ତ୍ତି ହେଇଛନ୍ତି ବୁଟ। ମାନେ ଆଳତି ସରିଲା ପରେ ଆମେ ଏ ସ୍ଥାନରୁ ବାହାରିବା ପାଇଁ ମାନେ ଗୋଟେ ଘଣ୍ଟା ମିନିମମ୍ ଦରକାର।
ଘଣ୍ଟା ଲାଗି ମିନିମମ୍ ଲାଗିଯିବ।
ଆମେ ଆଜି ଦୁଇଟା ଘାଟର ଏଟ୍ ଏ ଟାଇମ୍
ଆରତୀ ଦେଖୁଛେ।
ଆଜ୍ଞା?
ଆରତୀ ଦେଖୁଛେ।
ଆରତି ଦେଖିବୁ, ଗଙ୍ଗା ଆରତି ଦେଖିବୁ ଦୁଇଟା ଘାଟ।
ନମୋ ଘାଟ, ଏଇଠି କନସର୍ଟ ଟାଇପର କିଛି ଗୋଟେ ଚାଲିଛି। ବହୁତ ବଢିଆ ହେଇଛି ଏଇଟା, ବହୁତ ସୁନ୍ଦର। ତ ନମୋ ଘାଟରେ ଏଇଠି ଛୋଟ ପିଲାଙ୍କ ରାଇଡ୍ ମାଇଡ୍ ସବୁ ଅଛି। ଏଇଠି ଗୋଟେ ବ୍ରିଜ ଅଛି। ଆଉ ତ ଏଇଠି ଖେଳ ଅଛି। ସାନବି କହୁଛି, but we can't play here, okay, because it's dark. କାଲ ଭୈରବ ମନ୍ଦିର ଏବେ ଆମେ ଯାଉଛୁ। ରାତି 8ଟା ହେଇଗଲାଣି, ଚାଲିଛୁ। ବନାରସର ନଜାରା ଏମିତି ମାନେ ରାତିରେ ଦେଖାହଉଛି। ତ ଏଇଟା ଏବେ ବନାରସର ଆମେ ଚାଲୁଛୁ କାଲ ଭୈରବ ମନ୍ଦିର। ସାଇଡ଼ରେ ସବୁ ବନାରସୀ ଶାଢ଼ୀ, ଏପଟେ ସବୁ ପୂଜା ସାମଗ୍ରୀ। ତ ସବୁ ଖିଆ ପିଆ ସବୁ ସରିଗଲା। ଏବେ ପୁରା ପ୍ରବଳ ଥକା ହେଇଗଲାଣି। ବାରାଣସୀ ମାନେ ବୁଲା ବି ସରିଗଲା। କାଲି ଆମେମାନେ ଯାଉଛୁ ଅଯୋଧ୍ୟା। ତ କାଲିର ବ୍ଲଗ୍ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର ହେବ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।